ରାସ୍ତା କଡ଼ରେ ଝାମ୍ପିର ପସରା। ରାଜରାସ୍ତାରେ ଯାତ୍ରୀଙ୍କୁ ଆକର୍ଷଣ କରୁଛି ଝାମ୍ପି। ଝାମ୍ପି ସହିତ କିଏ ସେଲ୍ଫି ନେଉଛି ତ ଆଉ କିଏ ପୁଣି ନିଜ ସଉକ ପାଇଁ କିଣି ନେଉଛି। ଆଉ ପୁଣି କିଏ ଦଣ୍ଡେ ଅଟକି ପୁରୁଣା କାଳିଆ ଜିନିଷକୁ ଆଖି ପୁରାଇ ଦେଖୁଛି।
ଏବେକାର ଦୁନିଆରେ ହଜିଯାଇଥିବା ସେ ପୁରୁଣା ଜିନିଷକୁ ଦେଖି ରାସ୍ତାରେ ଦଣ୍ଡେ ଅଟକି ଯାଉଛନ୍ତି ଯାତ୍ରୀ। ପିଲାଦିନେ ବହୁ ମାତ୍ରାରେ ଗାଁ ଗହଳିରେ ଦେଖିବାକୁ ମିଳୁଥିବା ଝାମ୍ପି ଏବେ ଗପ ପାଲଟି ଯାଇଛି। ଝାମ୍ପିର ସ୍ଥାନ ନେଇଛି ରେନକୋଟ୍ ଓ ଛତା। ବୋଲଗଡ଼ ଦେଇ ଯାଇଥିବା 57 ନମ୍ବର ରାଜରାସ୍ତାରେ ଯାତ୍ରୀଙ୍କୁ ଆକର୍ଷିତ କରୁଛି ଝାମ୍ପି। ଆଉ ଏହି ବାଟ ଦେଇ ଯାଉଥିବା ଯାତ୍ରୀ ଦଣ୍ଡେ ଅଟକି ଯାଇ ଝାମ୍ପି ସହ ସେଲ୍ଫି ନେବାକୁ ଭୁଲୁନାହାନ୍ତି। ବ୍ୟବସାୟୀ ବି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ତ ଆମେ ଆମ ପିଲାଦିନେ ଦେଖିଥିଲୁ ବି, ଜାଣିଥିଲୁ କି ଜେଜେମା ଅଜାମାନେ କହନ୍ତି ଗପ ତା ବିଷୟରେ। ରିଅଲରେ ତ ଆମେ କେବେ ଫିଲ୍ କରିନୁ ସେଇଟା କ'ଣ ବୋଲିକା। ତଥାପି ଆମ ଏଇ ବୋଲଗଡ଼ ପାଖରେ ଚୁଡ଼ା ବୋଲି ଗୋଟେ ଗାଁ ଅଛି, ସେ ପାଖରେ ଗୋଟେ ଦେଖିବାକୁ ମିଳୁଛି। ସେ ଜିନିଷଟା ଦେଖିବାକୁ ଆମେ ଯାଉ ବି, ଆଉ ଦେଖିଲେ ବହୁତ ଖୁସି ଲାଗେ ମଧ୍ୟ।
ଆସିକି ଦେଖିଲେ ଆସି ବାଟରେ ବହୁତ ସୁନ୍ଦର ଜିନିଷ ମାନେ ଦେଖାଯାଉଛି। ଏଇ ଯେଉଁ ଝାମ୍ପି ଏ ଯାଉ କହୁଛନ୍ତି, ତାପରେ ଆମର ଇଏ ଯେଉଁ କ୍ୟାପ୍ ଫ୍ୟାପ୍ ବିକୁଛନ୍ତି, ଏ ମା ଟୋପି ଲଗେଇବାକୁ ଦେଖିବାକୁ ବଡ଼ ସୁନ୍ଦର ଦେଖାଯାଉଛି। ସେଇଟା ପାଇଁ ଗାଡ଼ି ରଖିକି ଦେଖିଲୁ।
ଘୋଳାହାଣ୍ଡିରୁ ଯାଇକି ଆଣୁଛୁ। ସେଠି ଆମେ ଘଣ୍ଟା ଘଣ୍ଟା, 2-2 ଘଣ୍ଟା, ଗୋଟେ ଗୋଟେ ରାତି ବି କଷ୍ଟ ପାଇଲେ ବି ରହିଯାଉଛୁ।
ଚାହିଦା କେମିତି କ'ଣ ହେଉଛି?
ଚାହିଦା ଆଜ୍ଞା ତ ଏବେ ତ ଏଇ ଚାହିଦା ତ ଏହାକୁ ବେଶୀ ଚଏସ୍ କରୁଛନ୍ତି। ବଡ଼ ବଡ଼ ଲୋକ ଯେଉଁ ଯାଉଛନ୍ତି କାର୍ ବାଲା, ବାଇକ୍ରେ, ସେ ତ ଚାହୁଁଛନ୍ତି ଯେ ଏଇ ଝାମ୍ପିଟା ଭଲ ହେଇଛି ମାଉସୀ, ଆମେ ଏଇଟା ନେବୁ। ଏଇ ଛୋଟ ଝାମ୍ପିଟା ତ ପ୍ରାୟ ନେଉଛନ୍ତି।
ତାଳପତ୍ର ଏବଂ ବାଉଁଶରେ ନିର୍ମିତ ଝାମ୍ପି ଛତିରି, ହୁତୁଲୁ, ବାଉଁଶ ଟୋପି, ଖିଲିଣା ନାଁରେ ମଧ୍ୟ ପରିଚିତ। ବିଶେଷ କରି ଚାଷ କାମ କରିବା ବେଳେ ଖରା ବର୍ଷା ଦାଉରୁ ରକ୍ଷା ପାଇବାକୁ ଚାଷୀ ଏହାକୁ ବ୍ୟବହାର କରିଥାଏ। ଝାମ୍ପି ମୁଣ୍ଡରେ ଥିଲେ ବଜ୍ରପାତର ଶିକାର ହେବା ଆଶଙ୍କା କମ୍ ଥାଏ।
ଝାମ୍ପିଟା ତ ଏକବାରେ ସବୁବେଳେ ସମସ୍ତଙ୍କ ପାଇଁ ଦରକାର, ଚାଷୀ ଲୋକଙ୍କ ପାଇଁ ବିଶେଷ ଭାବରେ ବିଲରେ କାମ କଲାବେଳେ, କାହିଁକିନା ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ, ମୁଣ୍ଡରୁ ଖରା ତାପରୁ ରକ୍ଷା ପାଇବା ପାଇଁ ଝାମ୍ପି ବ୍ୟବହାର କରନ୍ତି।
ଝାମ୍ପି ହେଉଛି ଚାଷୀମାନଙ୍କର ଗୋଟେ ବଡ଼ ଉପାଦେୟ ଜିନିଷ। ସେଇଟା ଝାମ୍ପିଟା ସେ ମୁଣ୍ଡରେ ଲଗେଇକିରି ପିଲାଦିନେ ଆମେ ଦେଖିଛୁ, ପାଠ ପଢ଼ିଲା ବେଳେ ବହୁଳ ଭାବରେ ଏଇ ଝାମ୍ପି ବ୍ୟବହାର ହେଉଥିଲା। ସମସ୍ତେ ପ୍ରାୟ ଝାମ୍ପି ବ୍ୟବହାର କରୁଥିଲେ, ଘରେ ଘରେ ଝାମ୍ପି ଥିଲା। ଏବେ ବର୍ତ୍ତମାନ ପ୍ରାୟ ରେନିକୋଟ୍ ବ୍ୟବହାର କରୁଛନ୍ତି ଏବଂ ଛତା ବ୍ୟବହାର କରୁଛନ୍ତି, କିନ୍ତୁ ଝାମ୍ପିର ଆସ୍ତେ ଆସ୍ତେ କ୍ରମଶଃ ଲୋପ ପାଇ ଆସୁଛି।